ମୋ ସ୍ୱାମୀ କିଛି ଜାଣିଲେ ନିରୀହ ଲୋକ ବୋଲି ମୋ ପୁଅକୁ ମାରିକି କହୁଛନ୍ତି ବା ଟଙ୍କା ଖବର ଦେବ, ଆମ ବାହାରେ ବଙ୍କା କରିପାରିବେ ନାହିଁ, ତାଙ୍କ ବାପା ମାନେ କହୁଛନ୍ତି।
ସାର୍, ମୁଁ ଗୋଡ଼ ହାତ ତଳେ ପଡ଼ୁଛି, ଆମକୁ ନ୍ୟାୟ ଦିଅ। ମୋ ଭାଇର ଗୋଟେ ବୋଲି ଭାଇ ଥିଲା ସାର୍ ସେ ଆମର।
ମୋ ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ।
ବିପର୍ଯ୍ୟସ୍ତ ହୋଇଛି କେନ୍ଦ୍ରାପଡ଼ା ଆଇନ ସେବା। ଧାରଣାରେ ବର୍ତ୍ତମାନ ସପରିବାର। ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖାଇବା ପାଇଁ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆଇନ ସେବାର ଗୋଟେ ପ୍ରକାର ଜ୍ୱଳନ୍ତ ଉଦାହରଣ। ସପରିବାର ଧାରଣାରେ ବସିଛନ୍ତି, ଗଣଧାରଣାରେ ବସିଛନ୍ତି, ଗଣ ବିକ୍ଷୋଭ କରୁଛନ୍ତି। ପୁଅର ହତ୍ୟା ହୋଇଛି, ତିନି ତିନି ଜଣ ପିଲା ହତ୍ୟା କରିଛନ୍ତି। ପ୍ରଥମେ ଫିଷ୍ଟି କରିଛନ୍ତି, ତାପରେ ହତ୍ୟା କରି ଟାଙ୍ଗି ଦେଇଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାଂଘାତିକ ଅଭିଯୋଗ ଆଣି ବର୍ତ୍ତମାନ ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଗୋଟିଏ କଥା ଯେ ଆମକୁ ନ୍ୟାୟ ଦିଆଯାଉ, ରାଜକନିକା ପୋଲିସ ଆମକୁ ନ୍ୟାୟ ଦେଉନାହିଁ, ଯେଉଁଥିପାଇଁ ଧାରଣାରେ ବର୍ତ୍ତମାନ ବାପା ମା ସପରିବାର, ଭାଇ ଭଉଣୀ ସପରିବାର ବସିଛନ୍ତି। ଗୋଟିଏ ପ୍ରକାର କଥା ସାମ୍ନାକୁ ଆସୁଛି, ଆପଣ ଦେଖୁଥିବେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ରାହାଜାନୀଠୁ ଆରମ୍ଭ କରି ଚୋରି ପର୍ଯ୍ୟନ୍ତ ବର୍ତ୍ତମାନ ବଢ଼ି ଚାଲିଥିଲା ବେଳେ ବର୍ତ୍ତମାନ ହତ୍ୟା ସାମ୍ନାକୁ ଆସିଛି। ଆଉ ଯେଉଁ ହତ୍ୟା ଅଭିଯୋଗକୁ ନେଇ ବର୍ତ୍ତମାନ ପରିବାର ଧାରଣାରେ ବସିଛନ୍ତି। ଆମେ ତମାମ ଘଟଣା ଉପରକୁ ଯିବା, ଆଲୋଚନା କରିବା। ମା, କ'ଣ ଅଭିଯୋଗ ତୁମର?
ନ୍ୟାୟ ଦିଅ, ମୋ ପୁଅକୁ ମାରିଦେଇଛନ୍ତି।
କିଏ ମାରିଦେଲେ?
ହେମନ୍ତ ଜେନା, ଜୟ ଜେନା, ବିକ୍ରମ ଜେନା ମାରିଦେଲେ। ମୋ ପୁଅକୁ ନ୍ୟାୟ ଦିଅ।
କାହିଁକି ମାରିଦେଲେ? କ'ଣ ଥିଲା ଘଟଣା?
ରେପ୍ କରିଥିଲା ଗୋଟେ ଝିଅକୁ, ମୋ ପୁଅ ଦେଖି ଦେଇଥିଲା, ତାକୁ ଧମକେଇକି ମାରିଦେଲେ।
କ'ଣ ଥିଲା ମା?
ଆମକୁ ନ୍ୟାୟ ଚାହିଏ, ଭୂତରାକୁ ମାରିଦେଇছে, ନ୍ୟାୟ ଚାହିଏ ଆମକୁ। ହଁ, କିଛି ନ୍ୟାୟ ଚାହିଏ, ନ୍ୟାୟ ଦରକାର, ଆଉ କିଛି ଦରକାର ନାହିଁ।
ମା, ସେଦିନ କ'ଣ ଥିଲା ଘଟଣା?
ସେବେଳେ ମୋ ଭାଇରେ ଦିଟା କିଡନୀ ଫେଲ ଅଛି। ଆମେ ବାପା ମା ଯାଇଥିଲୁ, ମୋ ଭାଇ ଭୁବନେଶ୍ୱର ମେଡ଼ିକାଲ ପଡ଼ିଥିଲା, ଆମେ ଯାଇଥିଲୁ। ତାପରେ ରାତି 7, 7:30 ବେଳେ ମୋ ପୁଅକୁ ଡାକିଲେ। ମୋ ପୁଅକୁ ଡାକିକି ସେଠି ଆସିକି କହିଲେ ଯେ ତମେ ହେଉଛି I feast କରିବା। ମୋ ପୁଅ କହିଲା ମୋ ପାଖରେ ପଇସା ନାହିଁ। କହିଲା ଆସ କରିବା। କରିକି ସେଠି ଗୋଟେ ଝିଅକୁ ରେପ୍ କଲା। ରେପ୍ କରି ସାରିଲା ପରେ ସେଠି ମୋ ପୁଅ ଦେଖିଲା, ସେଠି ଗୋଟେ ଭଉଣୀ ଯଦି ହେଇଥାନ୍ତା ତୁ ଗୋଟେ ଏଇଆ କରିଥାନ୍ତୁ। ସେଠି ମୁଁ ଯାଇକି ଯେମିତି କହିଲା, ସେଠି ସେ କହିଲା ତମେ ମାରିଦେମି। ସେ ଯାଇ ତା ଭଉଣୀ ପାଖରେ କହିଲା ଏଇଭଳିଆ ମତେ ଏଇଭଳିଆ କହୁଛି ଆଉ ମୋତେ ଏଇଭଳିଆ କରିବ। ତୁ କହିଲା ତୁ I ଘରେ ଶୋଇପାରିବୁ। ସେ ତା ଘରେ ଶୋଇଲା, ଦେଖିଲା ବେଳକୁ ସେ ମାରିଦେଇକି ତା ଭଉଣୀ ଡାକୁଛନ୍ତି, କହୁଛନ୍ତି ଗୋଟେ ଜିନିଷ ଦେଖିବା, ତା ପାଖରେ ବସି ଫିରିବାରେ ଖେଳୁଛନ୍ତି। ହେମନ୍ତ ଜେନା ଯିଏ ଘରୁ ବାହାରିକି ପଳେଇ ଯାଉଛି। ଆମେ ବି ଆସିକି ଆମେ ବି ଆସୁଥିଲୁ, ଦେଖି ବାଟ ଦେଖିଲୁ ବେଳକୁ ଆମେ ହେଉଛି ଦେଖିଲା ବେଳକୁ ବାହାରିକି ଯାଉଥାଏ ତା ବାଇକ୍ ନେଇକି। ଆମକୁ ନ୍ୟାୟ ଦିଅ, ନହେଲେ ଆମେ ଏଠି ମରିଯିବୁ ଆମ ପରିବାର। ଆମକୁ ନ୍ୟାୟ ଦିଅ। କନିକା ଥାନା ଆମକୁ ନ୍ୟାୟ ଦଉନାହିଁ, ଆମ କଥା ଶୁଣୁନାହିଁ, ପାଗଳି କହି ବିଦା କରିଦେଲା ମତେ। ମୋ ପୁଅ 21 ଦିନ ଏକ ମାସ ହେଇଗଲା। ମୋ ପୁଅକୁ ନ୍ୟାୟ ଦିଅ। ମୋ ସ୍ୱାମୀ କିଛି ଜାଣିଲେ ନିରୀହ ଲୋକ ବୋଲି ମୋ ପୁଅକୁ ମାରିକି କହୁଛନ୍ତି ବା ଟଙ୍କା ଖବର ଦେବ, ଆମ ବାହାରେ ବଙ୍କା କରିପାରିବେ ନାହିଁ, ତାଙ୍କ ବାପା ମାନେ କହୁଛନ୍ତି। ଚିତ୍ତ ଜେନା କହୁଛି ଲକ୍ଷେ 10 ଲକ୍ଷ ଟଙ୍କା ଦେଇ ମୋ ପୁଅକୁ ବାହାର କରିଦେମି। ବିଶେଷ ଜେନା କହୁଛି ମୋ ପୁଅ ବାହାର ବଙ୍କା କରିପାରିବେ ନାହିଁ। ଏଇଟା ଶୁଣିକି ରହୁଛୁ, ସେ ଥାନା ବାଲା ଶୁଣୁନାହାନ୍ତି। ତାଙ୍କ କତିରୁ ପଇସା ଖାଇକି ଆମକୁ ପଥର କରିଦେଲେ। ମୋର ମା ଘରୁ ପୁଅ ଥରେ ନେଇଗଲେ, ମୋର ଭଉଣୀ କତିରୁ ଭାଇ ନେଇଗଲେ, ତୋ ବାପା କତିରୁ ପୁଅ ନେଇଗଲେ। କେତେ କଷ୍ଟ କରିଥିଲି ମୁଁ, ବାପା କଲେଜରେ ଭୁବନେଶ୍ୱରରେ ପାଠ ପଢ଼ାଉଥିଲି ଇଞ୍ଜିନିୟର। ମୋତେ ରଖ, ପୁଅକୁ ନ୍ୟାୟ ଦିଅ, ମୋ ପୁଅକୁ ନ୍ୟାୟ ଦିଅ, ମୋତେ ନ୍ୟାୟ ଦିଅ।
ଆମେ ଶୁଣୁଥିଲେ ମା, କ'ଣ ଥିଲା ମା ଘଟଣା, ପୁରା ଘଟଣା କ'ଣ ଥିଲା?
ଶୁକ୍ରବାର ଦିନ ସନ୍ଧ୍ୟାରେ ମାମୁଁ ଦେହ ଖରାପ, ମାମୁଁଙ୍କର କିଡ଼ନୀ ପ୍ରୋବ୍ଲେମ୍ ଯୋଗୁରୁ ମାମୁଁ ବାପା ବୋଉ ଦୁଇ ଜଣ ମାମୁଁକୁ ଦେଖିବାକୁ ପଳେଇ ଯାଇଥିଲେ। ହେମନ୍ତ ଜେନା, ଜୟ ଜେନା, ବିକ୍ରମ ଜେନା ଯିଏ ଆସିକି ପୁଅକୁ କହିଥିଲେ ଫିଷ୍ଟି କରିବାକୁ, ଫିଷ୍ଟି କରିଥିଲେ। ହେମନ୍ତ ଜେନା ଯିଏ ରୋଜିନା ଜେନା ସହିତ ରେପ୍ କରିଥିଲା, ରୋଜିନା ଜେନାକୁ ହେମନ୍ତ ଜେନା ଯିଏ ରୋଜିନା ଜେନାକୁ ରେପ୍ କରିଥିଲା, ମୋ ଭାଇ ସେତେବେଳେ ଯାଇକି ଦେଖିଦେଇଛି। ମୋ ଭାଇକି ଧମକେଇଛି, ତୁ କାହା କତିରେ କହିବୁନି। ତାପରେ ଭାଇ କହିଛି, ତୁ ଗୋଟେ ଭଉଣୀଟା ସହିତ ଏମିତି କ'ଣ ବ୍ୟବହାର କରୁଛୁ, ମୁଁ ସମସ୍ତଙ୍କ କତିରେ କହିଦେବି। ଭାଇକି ଧମକେଇଛି। ଭାଇ କହିଲା, ସେ ହେମନ୍ତ ଯିଏ କହିଛି, ତୁ ଯଦି ସମସ୍ତଙ୍କ କତିରେ କହିଦେବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି। ତାହେଲେ ଭାଇ ଆସି ମୋତେ କହିଲା, ମୁଁ ଭାଇକି ବୁଝେଇ ବାଝିକି ଆଣିକି ଘରେ ଶୋଇଲି। ତାପରେ ଭୋର 4:30ରେ, 4:05ରେ ମୋତେ ଜୟ ଜେନା ଯେ ଡାକୁଛି, କହୁଛି ଦେଖିବାନି ଗୋଟେ ଜିନିଷ। ମୁଁ ଗଲାବେଳକୁ ବିକ୍ରମ ଜେନା ଯେ ଭାଇ ପାଖରେ ବସି ଫ୍ରି ଫାୟାର ଖେଳୁଛି। ଆଉ ହେମନ୍ତ ଜେନା ଯେ ଘରୁ, ଆମ ଘରୁ ହେମନ୍ତ ଜେନା ଆମ ଘରୁ ବାହାରିକି ଯାଉଛି, ଆମ ଘରୁ ବାହାରି ଯାଉଛି। ଭାଇ ଟଙ୍ଗା ହେଇଛି, ସେ ପିଲାଟା ଡାକୁଛି। ଆଉ ସେଠି ଗୋଟେ ମୋ ଜେଜେମା ଆସି କହୁଛି, ତମେ ଲୁଚି ଯାଅ ଆଉ ତାକୁ କାଟିକି ଶୋଇଦିଅ, ଆଉ ଏଇଟା ପୋଲିସ କେସ୍, ଆଉ କହିବ କେମିତି କ'ଣ ମଲା ମୁଁ ଜାଣିନୁ। ମୋତେ କହୁଛି ତୁ ଏମିତି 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 ମିଛ କଥା କହିବୁ ଯାଇକି ପୋଲିସ କତିରେ। ଶାନ୍ତି ଜେନା ଯେ ଏମିତି ମିଛ କଥା କହୁଛି।
କିଏ?
ସେଇ ତା ଜେଜେମା, ସେ ବିକ୍ରମର ଜେଜେମା, ସେ ମିଛ କଥା କହୁଛି।
ବର୍ତ୍ତମାନ କ'ଣ ଚାହୁଁଛ?
ଆମେ ନ୍ୟାୟ ଚାହୁଁଛୁ ସାର୍। ମୁଁ ଗୋଡ଼ ହାତ ତଳେ ପଡ଼ୁଛି, ଆମକୁ ନ୍ୟାୟ ଦିଅ। ମୋ ଭାଇର ଗୋଟେ ବୋଲି ଭାଇ ଥିଲା ସାର୍ ସେ ଆମର। ଆମେ ପୋଲିସ ଥାନାରେ ଏଫଆଇଆର୍ ଦେଇଥିଲୁ ରାଜକନିକାରେ। ସେ ଆମ କଥା କୌଣସି ମତରେ ଶୁଣୁନାହାନ୍ତି। ପଇସା ଖାଇକି ସେମାନେ ତାଙ୍କ କଥା ଶୁଣୁଛନ୍ତି। ବାର ବାର ଆମକୁ ଖାଲି ଡକଉଛନ୍ତି ସାର୍। ଆମକୁ ନ୍ୟାୟ ମିଳୁନି, ଆମକୁ ନ୍ୟାୟ ଦିଅନ୍ତୁ ସାର୍।
ମା, କ'ଣ ହବ ସେ ପୁଅ ତମର?
ନାତି ହବ।
ଆଜି ନାତିକି ହରେଇ ଏ ଯୋଉ କୋହଲା କଣ୍ଠରେ କାନ୍ଦୁଛ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ, କ'ଣ ପୋଲିସ କହୁଛି?
ଆମେ ନ୍ୟାୟ ଚାହୁଁ। ମୋ ନାତିକି ନ୍ୟାୟ ଚାହୁଁ। ମୋ ନାତି ପାଇଁ ତମେ ନ୍ୟାୟ ଦିଅ।
କେତେ ଦିନ ହେଇଗଲା ଆଜି?
25 ଦିନ, 26 ଦିନ ହେଇଗଲା। ତମେ ନ୍ୟାୟ ଚାହୁଁ, ତାକୁ ନ୍ୟାୟ ଦିଅ। ମାରିଦେଲେ, ତିନି ଜଣ ମିଶିକି ତାକୁ ମାରିଦେଲେ ଫିଷ୍ଟି କରିକି ଆଇକି। ନ୍ୟାୟ ଦିଅ। ଥାନା ବାଲା ଶୁଣୁନାହାନ୍ତି, ତା ପୋଷ୍ଟମର୍ଟମ ସେ ତାକୁ ରିପୋର୍ଟ ଦଉନାହାନ୍ତି। ଖାଲି ଆଜିକାଲି କରୁଛନ୍ତି, ଦଉନାହାନ୍ତି, ଖାଲି ଛପେଇକି ରଖିଦେଲେ।
ନିଶ୍ଚିନ୍ତ ଗୋଟେ ପଟେ ମା ବସିଛି, ଜେଜେ ମା ବସିଛି, ଗୋଟେ ପଟେ ମା ଜନ୍ମ କଲା ଅନ୍ତଫାଡ଼ି ଜନ୍ମ କରିଥିବା ମା ବସିଛି, ଗୋଟେ ପଟେ ବାପା ବସିଛି, ଗୋଟେ ପଟେ ଭଉଣୀ ବସିଛି, ଗୋଟେ ପଟେ ବଡ଼ଉ ବସିଛି, ସପରିବାର ବସିଛନ୍ତି। ତା ଭିତରେ ପିଲାଟିର ମୃତ୍ୟୁ ହେଇଛି। ମୃତ୍ୟୁର ନ୍ୟାୟ ପାଇଁ ଆଜି ଧାରଣାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ।